ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଦଣ୍ଡଯାତ୍ରା ଷ୍ଟାର୍ଟ ହେଉଛି ଆଉ ଏବେ ପୋଖରୀ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ଯିବୁ ବର୍ତ୍ତମାନ ଦେଖିବାକୁ କ'ଣ ଚାଲିଛି, ବର୍ତ୍ତମାନ କେତେ ଯାଏଁ ପୂଜା ଗଲା ଆଉ କେତେବେଳେ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ଏବେ ପହଞ୍ଚିଗଲୁ ପୋଖରୀ ପାଖରେ ଆଉ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆପଣଙ୍କୁ ଦେଖାଉଛି ମାହୋଲ କେମିତି ଅଛି, କେତେ ଲୋକ ସମାଗମ ହୋଇଛନ୍ତି। ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି ଦେଖିବା ପାଇଁ ଠାକୁରଙ୍କୁ। ତ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ମୁଁ। ଇଏ ହେଲା ଆମ ଗାଁ ମନ୍ଦିର, ଧବଳେଶ୍ୱର ମନ୍ଦିର, ଏବଂ ସାଇଡ଼ରେ ଯେଉଁ ହଳଦିଆ ମନ୍ଦିରଟି ଅଛି, ସିଏ ହେଉଛି ବାଗଦେବୀ ମନ୍ଦିର। ବର୍ତ୍ତମାନ ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି ପୋଖରୀ ପାଖରେ। ଆମର ଦଣ୍ଡଯାତ୍ରାର ଖାସ ହେଲା ଯାହାକି ଆମର ଅଗ୍ନି ଉତ୍ପନ୍ନ ହୁଏ। ଯେମିତି ପୂର୍ବ କାଳରେ କାଠକୁ କାଠରେ ଘଷି ନିଆଁ ବାହାର କରୁଥିଲେ, ସେମିତି ଆମ ଠାକୁରଙ୍କର ଯେଉଁ ଅଗ୍ନି, ସେ କାଠକୁ କାଠ ଘଷି ଅଗ୍ନି ବାହାରେ। ଆଉ ସେଇ ଅଗ୍ନି ଦଣ୍ଡ ଯାତ୍ରା ସରିବା ପର୍ଯ୍ୟନ୍ତ, ଦଣ୍ଡ ଯାତ୍ରା 17 ଦିନ ହୁଏ, 17 ଦିନ ପର୍ଯ୍ୟନ୍ତ ସେଇ ଅଗ୍ନିଟି ରହିଥାଏ, କେବେ ବି ଲିଭି ନଥାଏ। ଏବଂ ସେଇ ଅଗ୍ନିଟି ହେଉଛି ଆମର ମୁଖ୍ୟ ଜିନିଷ। ତ ସେଇ ଅଗ୍ନି ଯେତେବେଳେ ବାହାରେ, ଆମର ଦଣ୍ଡଯାତ୍ରା ସେତେବେଳଠୁ ଷ୍ଟାର୍ଟ ହୁଏ। ଆଉ ସେଇଠୁ ବାହାରିଲେ ହିଁ ଆମର ବିଶ୍ୱାସ କରାଯାଏ ଯେ ଠାକୁର ବାହାରିଲେ ବୋଲି। ତ ବର୍ତ୍ତମାନ ଦେଖିବା ଅଗ୍ନି ବାହାରିଲେଣି କି ନାହିଁ ଆଉ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ବହୁତ ଲୋକ ଜମା ହେଇଛନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି ଠାକୁର, ସେ ହେଉଛନ୍ତି ଆପଣଙ୍କର ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ବାନାମ୍ବର, ଏବଂ ମଝିରେ ଯିଏ ଅଛନ୍ତି ସେ ହେଉଛନ୍ତି ମା କାଳୀ, ଏବଂ ଶେଷରେ ଯିଏ ଅଛନ୍ତି ସେ ହେଉଛନ୍ତି ବାୟା ଠାକୁର। ଠାକୁରଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଯେଉଁ ନିଆଁ କଥା ମୁଁ କହୁଥିଲି, ବର୍ତ୍ତମାନ ସେ ନିଆଁର ଉତ୍ପତ୍ତି ହେଇଯାଇଛି।
କହୁଛି ସେମାନେ ଅନେଇ କହିବେ।
ବର୍ତ୍ତମାନ ଠାକୁରଙ୍କର ଆଳତି ଚାଲିଛି।
ବର୍ତ୍ତମାନ ଠାକୁର ପୋଖରୀ ପାଖରୁ ବାହାରିକି ମନ୍ଦିର ବୁଲିକି ଏବେ କାମେନା ଘର ପାଖକୁ ଆସନ୍ତି। କାମେନା ଘର ଚାରିପାଖରେ ବୁଲିବେ।
ନାଇଁ।
ବର୍ତ୍ତମାନ ଠାକୁର ଆସିଛନ୍ତି, ପାଟବନ୍ଧୁଆଙ୍କ ଦୁଆରେ ଭୋଗ ଖାଉଛନ୍ତି।